ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଏକାଡେମୀ ଚ୍ୟାନେଲକୁ। ଫ୍ରେଣ୍ଡସ୍, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ 14 ପ୍ରକାରର ଅବ୍ୟୟ ବିଷୟରେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅବଶିଷ୍ଟ ଅବ୍ୟୟ ପଦ ଉପରେ। ଫ୍ରେଣ୍ଡସ୍, 15 ନମ୍ବର ପଏଣ୍ଟଟି ଆପଣମାନଙ୍କ ପାଇଁ ରହିଛି ଧ୍ୱନ୍ୟାନୁକାରୀ ଅବ୍ୟୟ। ଫ୍ରେଣ୍ଡସ୍, ଧ୍ୱନ୍ୟାନୁକାରୀ ଅବ୍ୟୟ ଆପଣ କାହାକୁ କହିବେ ନା ଧ୍ୱନିକୁ ଅନୁସରଣ କରୁଥିବା ଅବ୍ୟୟକୁ ଆପଣ ଧ୍ୱନ୍ୟାନୁକାରୀ ଅବ୍ୟୟ କହିବେ। ଫ୍ରେଣ୍ଡସ୍, ଯେଉଁ ଅବ୍ୟୟ ପଦ ଗୁଡ଼ାକ ଧ୍ୱନିକୁ ଅନୁକରଣ କରୁଥିବ, ଆପଣ ସେଗୁଡ଼ାକୁ ଧ୍ୱନ୍ୟାନୁକାରୀ ଅବ୍ୟୟ କହିବେ। ଫ୍ରେଣ୍ଡସ୍, କେତୋଟି ଉଦାହରଣ ଦେଉଛି ମୁଁ ଆପଣଙ୍କୁ। ଠନ୍ ଠନ୍, ଠକ୍ ଠକ୍, ଠିକ୍ ଠିକ୍, ମଟ ମଟ, ଉଡ଼ ଉଡ଼, ଭୁସ୍ ଭୁସ୍, ଠୋ ଠୋ, ସୁ ସୁ, ଭ ଭ। ଏଇ ଯେଉଁ ଶବ୍ଦ ଗୁଡ଼ାକ ରହିଛି, ଦେଖନ୍ତୁ, ଏଗୁଡ଼ାକ ଧ୍ୱନିକୁ ଅନୁସରଣ କରୁଛି। ଠନ୍ ଠନ୍, ଠକ୍ ଠକ୍, ଠିକ୍ ଠିକ୍, ମଟ ମଟ, ଉଡ଼ ଉଡ଼, ଭୁସ୍ ଭୁସ୍, ଠ ଠ, ସୁ ସୁ, ଭ ଭ। ଦେଖନ୍ତୁ, ଏଇଟା ଧ୍ୱନି ଗୋଟେ ଉଚ୍ଚାରଣ କରୁଛି। ଆପଣ ଯଦି କୌଣସି ଜିନିଷକୁ ବାଡ଼େଇବେ, ସେଠି ଆପଣଙ୍କର ଠକ୍ ଠକ୍ ବା କଟକଟ ଆବାଜ ଆସିବ। ଦେଖନ୍ତୁ, ଏଗୁଡ଼ା ଗୋଟେ ଧ୍ୱନିକୁ ଅନୁସରଣ କରୁଛି ବା ଅନୁକରଣ କରୁଛି, ସେଥିପାଇଁ ଏଗୁଡ଼ାକୁ କୁହାଯାଉଛି ଧ୍ୱନ୍ୟାନୁକାରୀ ଅବ୍ୟୟ। ଫ୍ରେଣ୍ଡସ୍, ଏଇସବୁ ଯଦି ଶବ୍ଦ ବାକ୍ୟରେ ଥିବ, ତାହେଲେ ଆପଣ ଜାଣିବେ ଯେ ଏଗୁଡ଼ାକ ହେଉଛି ଆପଣଙ୍କର ଧ୍ୱନ୍ୟାନୁକାରୀ ଅବ୍ୟୟ। ଯେପରି ଠନ୍ ଠନ୍, ଠକ୍ ଠକ୍, ଠିକ୍ ଠିକ୍, ମଟ ମଟ, ଉଡ଼ ଉଡ଼, ଭୁସ୍ ଭୁସ୍, ଠ ଠ, ସୁ ସୁ, ଭ ଭ। ଏଇସବୁ ଶବ୍ଦ ଯଦି ବାକ୍ୟରେ ବ୍ୟବହୃତ ହେଉଛି, ତାହେଲେ ଆପଣ ଜାଣିବେ ଯେ ଏଗୁଡ଼ାକ ହେଉଛି ଆପଣଙ୍କର ଧ୍ୱନ୍ୟାନୁକାରୀ ଅବ୍ୟୟ। ଫ୍ରେଣ୍ଡସ୍, ଏହାପରେ 16 ନମ୍ବର ପଏଣ୍ଟଟି ରହିଛି ଆପଣଙ୍କ ପାଇଁ ହେତୁବୋଧକ ଅବ୍ୟୟ। ଫ୍ରେଣ୍ଡସ୍, ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟକୁ ଆପଣ କହିବେ ଏହା ହେଉଛି ହେତୁବୋଧକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଦ୍ୱାରା ହେତୁ ବା କାରଣ ପ୍ରକାଶ ପାଇଥାଏ, ଆପଣ ତାକୁ କହିବେ ଯେ ଏଗୁଡ଼ାକ ହେଉଛି ଆପଣଙ୍କର ହେତୁବୋଧକ ଅବ୍ୟୟ। ଫ୍ରେଣ୍ଡସ୍, ହେତୁବୋଧକ ଅବ୍ୟୟ ଆପଣ କିପରି ଜାଣିବେ ନା ଏଣୁ, ତେଣୁ, ସୁତରାଂ, ଯେଣୁ, ଅତଏବ ଏଇସବୁ ଶବ୍ଦ ଯଦି ବାକ୍ୟରେ ବ୍ୟବହୃତ ହେଇଥିବ, ତାହେଲେ ଆପଣ ଜାଣିବେ ଯେ ଏଗୁଡ଼ାକ ହେଉଛି ଆପଣଙ୍କର ହେତୁବୋଧକ ଅବ୍ୟୟ। ଫ୍ରେଣ୍ଡସ୍, ଯେଉଁ ଅବ୍ୟୟ ପଦ ଦ୍ୱାରା ହେତୁ ବା କାରଣ ପ୍ରକାଶ ପାଏ, ଆମେ ତାକୁ ହେତୁବୋଧକ ଶବ୍ଦ କହିବା ବା ହେତୁବୋଧକ ଅବ୍ୟୟ କହିବା। ଫ୍ରେଣ୍ଡସ୍, ଦେଖନ୍ତୁ ଉଦାହରଣ, ଆପଣ କିପରି ଜାଣିବେ ହେତୁବୋଧକ ଅବ୍ୟୟ କେଉଁଗୁଡ଼ାକ। ଏଣୁ, ତେଣୁ, ସୁତରାଂ, ଯେଣୁ, ଅତଏବ ଏଇ ଯଦି ଶବ୍ଦ ଥିବ, ଏଇସବୁ ଶବ୍ଦ ଥିଲେ ଆପଣ ଜାଣିବେ ଯେ ଏଗୁଡ଼ାକ ହେଉଛି ଆପଣଙ୍କର ହେତୁବୋଧକ ଅବ୍ୟୟ। ଫ୍ରେଣ୍ଡସ୍, 17 ନମ୍ବର ପଏଣ୍ଟଟି ରହିଛି ଆପଣମାନଙ୍କ ପାଇଁ ଭାବବାଚକ ଅବ୍ୟୟ। ଫ୍ରେଣ୍ଡସ୍, ଆପଣ ଭାବବାଚକ ଅବ୍ୟୟ କିପରି ଚିହ୍ନିବେ? ଯେଉଁ ଅବ୍ୟୟ ପଦ ଦ୍ୱାରା ହର୍ଷ, ବିଷାଦ, ଘୃଣା ଆଦି ମନର ଭାବ ପ୍ରକାଶ ହୁଏ, ଆମେ ତାକୁ ଭାବବାଚକ ଅବ୍ୟୟ କହିବା। ଫ୍ରେଣ୍ଡସ୍, ଯେଉଁ ଅବ୍ୟୟ ପଦ ଦ୍ୱାରା ଆପଣଙ୍କର ଭାବ, ଆପଣଙ୍କର ହର୍ଷ ବା ବିଷାଦ, ଘୃଣା ବା ଦୁଃଖ, ସୁଖ ଏଇସବୁ ଭାବ ଗୁଡ଼ାକ ପ୍ରକାଶ ପାଏ, ଆପଣ ତାକୁ ଭାବବାଚକ ଅବ୍ୟୟ କହିବେ। ଫ୍ରେଣ୍ଡସ୍, ଦେଖନ୍ତୁ କେତୋଟି ଉଦାହରଣ ନିଆଯାଇଛି। ଆହା, ଛି ଛି, ଓ, ବା, ସାବାସ। ଏଗୁଡ଼ାକ ଦେଖନ୍ତୁ ଆପଣଙ୍କ ମନର ଗୋଟେ ଭାବନାକୁ ପ୍ରକାଶ କରୁଛି। ଏଇଟା ହର୍ଷ ହେଇପାରେ, ବିଷାଦ ହେଇପାରେ, ଘୃଣା ହେଇପାରେ, କିନ୍ତୁ ଆପଣଙ୍କର ଗୋଟେ ଭାବକୁ ପ୍ରକାଶ କରୁଛି। ତ ଯେଉଁ ଅବ୍ୟୟ ପଦ ଗୁଡ଼ାକ ଭାବକୁ ପ୍ରକାଶ କରିବେ, ଆପଣ ତାକୁ ଭାବବାଚକ ଅବ୍ୟୟ କହିବେ। ତ ଏଇସବୁ ଶବ୍ଦ ଯେପରି ଆହା, ଛି ଛି, ଓ, ବା, ସାବାସ, ଏଇସବୁ ଶବ୍ଦ ଯଦି ବାକ୍ୟରେ ବ୍ୟବହୃତ ହେଇଥିବ, ତାହେଲେ ଆପଣ ଜାଣିବେ ଯେ ଏଗୁଡ଼ାକ ହେଉଛି ଭାବବାଚକ ଅବ୍ୟୟ। ଫ୍ରେଣ୍ଡସ୍, 18 ନମ୍ବର ପଏଣ୍ଟ ରହିଛି ସମ୍ବୋଧନ ସୂଚକ ଅବ୍ୟୟ। ଫ୍ରେଣ୍ଡସ୍, ସମ୍ବୋଧନ ସୂଚକ ଅବ୍ୟୟ ଆପଣ କାହାକୁ କହିବେ ନା ଯାହାକୁ ସମ୍ବୋଧନ କରିବାକୁ ଯେଉଁ ଅବ୍ୟୟ ପଦ ବ୍ୟବହାର କରାଯାଏ, ତାକୁ ଆପଣ ସମ୍ବୋଧନ ସୂଚକ ଅବ୍ୟୟ କହିବେ। ଦେଖନ୍ତୁ, ଆପଣ ଯେଉଁ ଅବ୍ୟୟ ପଦକୁ ଜଣକୁ ସମ୍ବୋଧନ କରିବା ପାଇଁ ବ୍ୟବହାର କରୁଛନ୍ତି, ତାକୁ ଆପଣ କହିବେ ଏଇଟା ହେଉଛି ସମ୍ବୋଧନ ସୂଚକ ଅବ୍ୟୟ। ମାନେ ସେଇଟା ଆପଣ ଜାଣିପାରିବେ ଭଲ ଭାବରେ ନା ଆପଣ କାହାକୁ ସମ୍ବୋଧନ କରିବା ପାଇଁ ଯେଉଁ ଅବ୍ୟୟ ପଦ ବ୍ୟବହାର କରୁଛନ୍ତି, ତାକୁ ଆପଣ କହିବେ ନା ସମ୍ବୋଧନ ସୂଚକ ଅବ୍ୟୟ। ଦେଖନ୍ତୁ, ଉଦାହରଣ ନିଆଯାଇଛି ହେ, ଲ, ଆଲ, ହେ, ଗୋ, ରେ। ଦେଖନ୍ତୁ, ଏଇ ଯେଉଁ ଶବ୍ଦ ଦେଖ, ଆପଣ ଜଣକୁ ସମ୍ବୋଧନ କରୁଥିବେ, ଲଳିତା ଲ, ବଉଳ ଲ, ସଖା ହେ, ଆଲ ସଖୀ, ଆହା କି ବଉଳ ଲ ଗ ରେ, ପିଲାରେ, ଛୁଆରେ। ଏଇ ଯେଉଁ ଆପଣ ଗୋଟେ ଗୋଟେ ଶବ୍ଦ ବ୍ୟବହାର କରୁଛନ୍ତି ଜଣକୁ ସମ୍ବୋଧନ କରିବା ପାଇଁ, ତ ଯେଉଁ ଶବ୍ଦ ଗୁଡ଼ାକ ଆପଣ ସମ୍ବୋଧନ କରିବା ପାଇଁ ଯେଉଁ ଅବ୍ୟୟ ପଦଟା ବ୍ୟବହାର କରୁଛନ୍ତି, ସେଗୁଡ଼ାକ ହେଉଛି ଆପଣଙ୍କର ସମ୍ବୋଧନ ସୂଚକ ଅବ୍ୟୟ। ଆପଣ ବୁଝିପାରୁଥିବେ, ଏଇସବୁ ଯଦି ହେ, ଲ, ଆଲ, ଆହେ, ଗୋ, ରେ ଏଇସବୁ ଶବ୍ଦ ଯଦି ଆପଣଙ୍କର କୌଣସି ବାକ୍ୟରେ ବ୍ୟବହୃତ ହେଇଥିବ, ତା ତଳେ ଅଣ୍ଡରଲାଇନ୍ କରାଯାଇଥିବ, ଏଇଟା କୁହାଯାଇଥିବ ଏହା କି ପ୍ରକାର ପଦ, ଆପଣ ସେତେବେଳେ କହିବେ ଏଇଟା ହେଉଛି ସମ୍ବୋଧନ ସୂଚକ ଅବ୍ୟୟ ପଦ। ଫ୍ରେଣ୍ଡସ୍, 19 ନମ୍ବର ପଏଣ୍ଟଟି ରହିଛି ଆପଣମାନଙ୍କ ପାଇଁ ପ୍ରଶ୍ନବାଚକ ଅବ୍ୟୟ। ଫ୍ରେଣ୍ଡସ୍, ପ୍ରଶ୍ନବାଚକ ଅବ୍ୟୟ ଆପଣ ବୁଝିପାରୁଥିବେ, କାହାକୁ କୌଣସି ପ୍ରଶ୍ନ ପଚାରିବାକୁ ଯେଉଁ ଅବ୍ୟୟ ପଦ ବ୍ୟବହାର କରାଯାଏ, ତାକୁ ଆପଣ ପ୍ରଶ୍ନବାଚକ ଅବ୍ୟୟ ବା ପ୍ରଶ୍ନ ସୂଚକ ଅବ୍ୟୟ କହିପାରିବେ। କାହାକୁ କୌଣସି ପ୍ରଶ୍ନ ପଚାରିବାକୁ ଯେଉଁ ଅବ୍ୟୟ ପଦ ବ୍ୟବହାର କରାଯାଏ, ତାକୁ ଆପଣ ପ୍ରଶ୍ନବାଚକ ଅବ୍ୟୟ ବା ପ୍ରଶ୍ନ ସୂଚକ ଅବ୍ୟୟ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଜଣକୁ ଯେଉଁ ପଚାରିବା, ଗୋଟେ କ୍ୱେଶ୍ଚନ୍ ଟାଇପ୍ର ଗୋଟେ ଜିନିଷ ପଚାରିବା, ସେଇ ସବୁ ଚିହ୍ନ ଗୁଡ଼ାକ ଆପଣ ଯଦି ଥାଏ, ଆପଣ ଜାଣିବେ ଯେ ସେଗୁଡ଼ାକ ହେଉଛି ପ୍ରଶ୍ନବାଚକ ଅବ୍ୟୟ ବା ପ୍ରଶ୍ନ ସୂଚକ ଅବ୍ୟୟ। ଫ୍ରେଣ୍ଡସ୍, ଉଦାହରଣ ଦେଖନ୍ତୁ, କି, କ'ଣ, ପରା, ତ, ଟିକି। ଯଦି ଏଇସବୁ ଶବ୍ଦ ଗୋଟେ ବାକ୍ୟରେ ବ୍ୟବହୃତ ହେଇଥାଏ, କି, କ'ଣ, ପରା, ତ, ଟିକି, ଏଇସବୁ ଶବ୍ଦ ଯଦି ବ୍ୟବହାର କରାଯାଇଥିବ କୌଣସି ବାକ୍ୟରେ, ଏହା ତଳେ ଅଣ୍ଡରଲାଇନ୍ କରାଯାଇଥିବ, କୁହାଯାଇଥିବ ଏଇଟା କେଉଁ ପ୍ରକାର ପଦ, ଆପଣ ସେଠି କହିବେ ଏଇଟା ହେଉଛି ପ୍ରଶ୍ନବାଚକ ଅବ୍ୟୟ ପଦ। ଏମିତି ମଧ୍ୟ କ୍ୱେଶ୍ଚନ୍ ବହୁତ ସାରା ଆସେ OTETରେ, ଏହା ସହିତ ଅନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ରେ। ଫ୍ରେଣ୍ଡସ୍, 20 ନମ୍ବର ପଏଣ୍ଟଟି ରହିଛି ଆପଣଙ୍କର ପଦ ବିକାରମୂଳକ ଅବ୍ୟୟ। ଫ୍ରେଣ୍ଡସ୍, ଯେଉଁ କେତେକ ପଦ ବିକୃତି ଆକାରରେ ମୂଳ ପଦ ସହିତ ଯୁକ୍ତ ହୋଇ ସେହି ପଦର ଅର୍ଥକୁ ନୂତନ ରୂପେ ଦିଅନ୍ତି, ସେହି ପଦଗୁଡ଼ିକୁ ଆପଣ କହିବେ ନା ପଦ ବିକାରମୂଳକ ଅବ୍ୟୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କେତେକ ପଦ ବିକୃତି ଆକାରରେ ମୂଳ ପଦ ସହିତ ଯୁକ୍ତ ହୋଇ ସେହି ପଦର ଅର୍ଥକୁ ନୂତନ ରୂପ ଦିଅନ୍ତି, ସେଗୁଡ଼ିକୁ ଆମେ କ'ଣ କହିବା ନା ପଦ ବିକାର ଅବ୍ୟୟ। ଫ୍ରେଣ୍ଡସ୍, କିଛି ଅବ୍ୟୟ ପଦ ଅଛି, ତା ପୂର୍ବରୁ ବା ତା ପରେ ଯୁକ୍ତ ହୋଇକି ଗୋଟେ ଅର୍ଥକୁ ନୂଆ ଅର୍ଥ ପ୍ରକାଶ କରୁଥିବ, ଆପଣ ତାକୁ ପଦ ବିକାରମୂଳକ ଅବ୍ୟୟ କହିବେ। ଫ୍ରେଣ୍ଡସ୍, ଦେଖନ୍ତୁ କେତୋଟି ଉଦାହରଣ ନିଆଯାଇଛି। ପାଠ ସାଟ, ଗଳ୍ପ ସ୍ୱଳ୍ପ, ଜମି ଫମି, ଗାଁ ଗଣ୍ଡା, ପିଲା ଝିଲା, ଚାକର ବାକର, ବାସନ କୁସନ, ଟଙ୍କା ଟୋକର, କନ୍ଦା କଟା ମାନେ ଡାକ ହାକ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଶବ୍ଦ ସହିତ ଆଉ ଗୋଟେ ଶବ୍ଦ ଲଗାଯାଇଛି, କିନ୍ତୁ ତା'ର କୌଣସି ଅର୍ଥ ନାହିଁ। ଦେଖନ୍ତୁ, ସେଗୁଡ଼ାକ ଆପଣ ବୁଝିପାରୁଥିବେ। ଯେଉଁ କେତେକ ପଦ ବିକୃତି ଆକାରର ମୂଳ ପଦ ସହିତ ଯୁକ୍ତ ହୋଇ ସେହି ପଦର ଅର୍ଥକୁ ନୂତନ ରୂପ ଦିଅନ୍ତି, ସେଇ ପଦକୁ ଆପଣ କ'ଣ କହିବେ ନା ପଦ ବିକାରମୂଳକ ଅବ୍ୟୟ ପଦ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯେଉଁ ଷାଠଟି ବ୍ୟବହାର କରାଯାଇଛି, ଦେଖନ୍ତୁ, ଏଟା ଷାଠର କୌଣସି ମୂଲ୍ୟ ନାହିଁ ବା ଅର୍ଥ ନାହିଁ। ଏଇଟା ଗୋଟେ ନୂତନ ରୂପ ସୃଷ୍ଟି ହେଇଛି। ପାଠ ଷାଠ, ପାଠଟା ଗୋଟେ ଶବ୍ଦ, ତା ସହିତ ଷାଠଟା ଲାଗିଛି, ଏଇଟା ଗୋଟେ ନୂତନ ଶବ୍ଦ ଗଢ଼ା ହେଇଛି, କିନ୍ତୁ ଷାଠର କିଛି ଅର୍ଥ ନାହିଁ। କିନ୍ତୁ ଗଳ୍ପ ସ୍ୱଳ୍ପ, ସ୍ୱଳ୍ପର ମଧ୍ୟ କୌଣସି ଅର୍ଥ ନାହିଁ। ଜମି ଫମି, ଫମିର ମଧ୍ୟ ନିରର୍ଥକଟା। ଗଣ୍ଡା ମାନେ ଏଇଟା ଦେଖନ୍ତୁ ନିରର୍ଥକ ଅର୍ଥରେ ବ୍ୟବହାର କରାଯାଇଛି, ଗାଁ ଗଣ୍ଡା। ଏଇସବୁ ଶବ୍ଦ ଥିଲେ ଆପଣ ଜାଣିବେ ଯେ ଏଗୁଡ଼ାକ ହେଉଛି ଆପଣଙ୍କର ପଦବିକାରମୂଳକ ଅବ୍ୟୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଗୁଡ଼ିକ ଧ୍ୱନ୍ୟାତ୍ମକ ଶବ୍ଦ ସୃଷ୍ଟି କରନ୍ତି। ଦ୍ୱିତୀୟ ପଦ୍ଧତି ପ୍ରାୟତଃ ଅର୍ଥହୀନ। ଗୋଟିଏ ଅର୍ଥଯୁକ୍ତ ଏବଂ ଗୋଟିଏ ଅର୍ଥବିହୀନ ପଦ ମିଶି ଦୁହେଁ ଗୋଟିଏ ପଦ ହୋଇଥାନ୍ତି। ପ୍ରଥମ ଶବ୍ଦର ଅର୍ଥ ଉଭୟ ପଦକୁ ପ୍ରକାଶ କରେ। ଫ୍ରେଣ୍ଡସ୍, ଦେଖନ୍ତୁ, ପାଠ ସାଠ, ଦେଖନ୍ତୁ, ପାଠଟା ହିଁ ଦୁଇଟା ଯାକକୁ ବୁଝାଉଛି। ଗଳ୍ପ ସ୍ୱଳ୍ପ, ଗଳ୍ପ ହିଁ ଦୁଇଟା ଶବ୍ଦର ଅର୍ଥକୁ ବୁଝାଉଛି। ପ୍ରଥମ ଶବ୍ଦର ଅର୍ଥ ଅଛି, ଦ୍ୱିତୀୟ ଶବ୍ଦର କୌଣସି ଅର୍ଥ ନାହିଁ। ଫ୍ରେଣ୍ଡସ୍, 21 ନମ୍ବର ପଏଣ୍ଟଟି ରହିଛି ଆପଣଙ୍କର ଅନୁଭୂତି ସୂଚକ ଅବ୍ୟୟ। ଫ୍ରେଣ୍ଡସ୍, ଅନୁଭୂତି ସୂଚକ ବା ଅନୁଭୂତି ସୂଚକ ଅବ୍ୟୟ ଆପଣ କାହାକୁ କହିବେ ନା ଯେଉଁ ଅବ୍ୟୟ ପଦ ଅନୁଭୂତିର ସୂଚନା ଦିଏ, ତାକୁ ଆପଣ ଅନୁଭୂତି ସୂଚକ ଅବ୍ୟୟ କହିପାରିବେ। ଆମେ ଯେଉଁ ପଦରୁ ଗୋଟେ ଅନୁଭୂତିର ସୂଚନା ପାଇବା, ଆମେ ତାକୁ କହିବା ଏଇଟା ହେଉଛି ଅନୁଭୂତି ସୂଚକ ଅବ୍ୟୟ। ଫ୍ରେଣ୍ଡସ୍, ଅନୁଭୂତି ଆପଣଙ୍କର କେମିତି ନା ଯଦି ଏଇସବୁ ଶବ୍ଦ ଥିବ, ଆପଣ ଜାଣିବେ ଯେ ଏଗୁଡ଼ାକ ହେଉଛି ଅନୁଭୂତି ସୂଚକ ଅବ୍ୟୟ। ଦେଖନ୍ତୁ, ଗଲ ଗଲ, ଖଲ ଖଲ, ସଲ ସଲ, କୁତୁ କୁତୁ, କଲ ବଲ, ଛଟପଟ, ବଲ ବଲ, ଏଗୁଡ଼ାକ ଦେଖନ୍ତୁ ଆପଣ ଗୋଟେ ଅନୁଭୂତିକୁ ବୁଝାଉଛି। ଗଲ ଗଲ, ଖଲ ଖଲ, ସଲ ସଲ, କୁତୁ କୁତୁ, କଲ କଲ, ଛଟପଟ, କଲବଲ, ଏଇଟା ଗୋଟେ ଅନୁଭୂତିକୁ ସୂଚେଇ ଦେଉଛି ବା ସୂଚନା ଦେଉଛି ଗୋଟେ ଅନୁଭୂତି ବିଷୟରେ। ସେଥିପାଇଁ ଏଗୁଡ଼ାକ ହେଉଛି ଅନୁଭୂତି ସୂଚକ ଅବ୍ୟୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ କେତୋଟି ଉଦାହରଣ ନେଇଛି। ତୁ କାହିଁକି ବଲ ବଲ ହୋଇ ଚାହୁଁଛୁ? ଦେଖନ୍ତୁ, ବଲ ବଲ ତଳେ ଅଣ୍ଡରଲାଇନ୍ ଅଛି। ଏମିତି ଗୋଟେ କ୍ୱେଶ୍ଚନ୍ ଥିବ, ପଚରାଯାଇଥିବ ଏଇଟା ହେଉଛି କେଉଁ ପ୍ରକାର ପଦ, ଆପଣ ସେଠି କହିବେ ଏଇଟା ଅନୁଭୂତି ସୂଚକ ଅବ୍ୟୟ ପଦ।
ଫ୍ରେଣ୍ଡସ୍, ଆଉ ଗୋଟେ ମଧ୍ୟ ଉଦାହରଣ ନେଇଛି, ଦେଖନ୍ତୁ। ସାରୁ ଖାଇଲେ କେତେକ ଲୋକଙ୍କର ତଣ୍ଟି ଗଲ ଗଲ ହୁଏ। ଏଇ ଗଲ ଗଲ ଶବ୍ଦଟା ଯେଉଁ ଅଣ୍ଡରଲାଇନ୍ ରହିଛି, ଏଇଟା ହେଉଛି ଆପଣଙ୍କର ଅନୁଭୂତି ସୂଚକ ଅବ୍ୟୟ ପଦ। ଯଦି ଆପଣଙ୍କର ଏଇସବୁ ଚିହ୍ନ ଦେଖନ୍ତୁ, ଏଇସବୁ ଶବ୍ଦ ଥିବ, ଗଲ ଗଲ, ଖଲ ଖଲ, ସଲ ସଲ, କୁତୁ କୁତୁ, କଲ ବଲ, ଛଟପଟ, ବଲ ବଲ, ଏଗୁଡ଼ାକ ହେଉଛି ଆପଣଙ୍କର ଅନୁଭୂତି ସୂଚକ ଅବ୍ୟୟକୁ ଚିହ୍ନିବା ପାଇଁ ଏଇସବୁ ଶବ୍ଦ ବ୍ୟବହାର କରାଯାଏ। ଯଦି ବାକ୍ୟରେ ଏଇସବୁ ଶବ୍ଦ ଥିବ, ତା ତଳେ ଗୋଟେ ଅଣ୍ଡରଲାଇନ୍ ଦିଆଯାଇଥିବ, କୁହାଯାଇଥିବ ଏହା କେଉଁ ପ୍ରକାର ଅବ୍ୟୟ, ସେତେବେଳେ ଆପଣ ଏଟାକୁ କହିବେ ଅନୁଭୂତି ସୂଚକ ଅବ୍ୟୟ। ଦେଖନ୍ତୁ ଫ୍ରେଣ୍ଡସ୍, 22 ନମ୍ବରରେ ରହିଛି ଆପଣଙ୍କର ଆଳଙ୍କାରିକ ଅବ୍ୟୟ। ଫ୍ରେଣ୍ଡସ୍, ଆଳଙ୍କାରିକ ଅବ୍ୟୟ ଆପଣ ବୁଝିପାରୁଥିବେ, ମାନେ ଗୋଟେ ଶବ୍ଦକୁ ସୁନ୍ଦରତା ପ୍ରକାଶ କରୁଥିବ। ଦେଖନ୍ତୁ, କେତେକ ସ୍ଥଳରେ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ କୌଣସି କୌଣସି ଅବ୍ୟୟ ପଦ ବ୍ୟବହାର କରାଯାଏ, ତାକୁ ଆପଣ ଆଳଙ୍କାରିକ ଅବ୍ୟୟ କହିବେ। ଅଳଙ୍କାର ମାନେ ସୌନ୍ଦର୍ଯ୍ୟକୁ ବୁଝାଏ, ଆପଣ ବୁଝିପାରୁଥିବେ। ବା କେତେକ ସ୍ଥଳରେ ବାକ୍ୟର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ କୌଣସି କୌଣସି ଅବ୍ୟୟ ପଦ ବ୍ୟବହାର କରାଯାଏ, ତାକୁ ଆମେ କହୁଛନ୍ତି ଆଳଙ୍କାରିକ ଅବ୍ୟୟ। ଦେଖନ୍ତୁ, ଉଦାହରଣ ସ୍ୱରୂପ ଟିକି, ତ, ଟି, ମ, ପରା, ଏଗୁଡ଼ାକ ବେଳେବେଳେ ଗୋଟେ ବାକ୍ୟରେ ବ୍ୟବହାର କରାଯାଏ ଗୋଟେ ବାକ୍ୟର ଅଳଙ୍କାର ବା ସୁନ୍ଦରତାକୁ ବୃଦ୍ଧି କରିବା ପାଇଁ। ତ ଏଇଗୁଡ଼ାକୁ ଆପଣ ଯଦି ଟିକି, ତ, ଟି, ମ, ପରା ଏଇସବୁ ଶବ୍ଦ ଯଦି ବାକ୍ୟରେ ଥିବ, ଆପଣ ଜାଣିବେ ଯେ ଏଗୁଡ଼ାକ ହେଉଛି ଆପଣଙ୍କର ଆଳଙ୍କାରିକ ଅବ୍ୟୟ। ଦେଖନ୍ତୁ, ଗୋଟେ ମୁଁ ଉଦାହରଣ ନେଇଛି, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। କିନ୍ତୁ ତ ତ ଦୁଇଠାରେ ବ୍ୟବହାର କରାଯାଏ, ଏଇଟା ହେଉଛି ଆପଣଙ୍କର ଆଳଙ୍କାରିକ ଅବ୍ୟୟ ପଦ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ ମଧ୍ୟ ମୁଁ ଉଦାହରଣ ନେଇଛି, ଚିତେ ଓଇ ପତେ ପଡ଼ିଛି ଟିକି, କ୍ଷୀରଦ ଫେଣ ବିଷ୍ଣୁ ଅଙ୍ଗେ ଛିଡ଼ିକି। ଦେଖନ୍ତୁ, ଆଉ ଥରେ କହି ରଖୁଛି, ଚିତେ ଓଇ ପତେ ପଡ଼ିଛି ଟିକି, କ୍ଷୀରଦ ଫେଣ ବିଷ୍ଣୁ ଅଙ୍ଗେ ଛିଟିକି। ଦେଖନ୍ତୁ, ଏଇ ଯେଉଁ ଶବ୍ଦଟା ନିଆଯାଇଛି, ବାକ୍ୟଟି ନିଆଯାଇଛି, ଚିତେ ଓଇ ପ୍ରତେ ପଡ଼ିଛି ଟିକି, କ୍ଷୀରଦ ଫେଣ ବିଷ୍ଣୁ ଅଙ୍ଗେ ଛିଡ଼ିକି। ଦେଖନ୍ତୁ, ଏଇ ଯେଉଁ ଟିକି ଶବ୍ଦଟି ରହିଛି, ବ୍ୟବହାର କରାଯାଇଛି ବାକ୍ୟରେ, ସେଇଟା ହେଉଛି ଆପଣଙ୍କର ଆଳଙ୍କାରିକ ଅବ୍ୟୟ, କାହିଁକିନା ଏଇଟା ଗୋଟେ ଅଳଙ୍କାର, ଗୋଟେ ସୌନ୍ଦର୍ଯ୍ୟ ବୁଝାଉଛି ଆପଣ ବାକ୍ୟରେ। ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ନେଇଛି, ଡକ୍ଟର ଦାସ ଜଣେ ଭଲ ମଣିଷ ନୁହନ୍ତି ତ ସେ ଜଣେ ଦେବତା। ଡକ୍ଟର ଦାସ ଜଣେ ଭଲ ମଣିଷ ନୁହନ୍ତି ତ ସେ ଜଣେ ଦେବତା। ଦେଖନ୍ତୁ, ତ ଯେଉଁ ଶବ୍ଦଟି ଲେଖାଯାଇଛି, ଏଇଟା ଗୋଟେ ଅଳଙ୍କାର ବା ଜଣଙ୍କର ସୌନ୍ଦର୍ଯ୍ୟକୁ ବୁଝାଉଛି, ସେଥିପାଇଁ ଏଇଟା ହେଉଛି ଆପଣଙ୍କର ଆଳଙ୍କାରିକ ଅବ୍ୟୟ। ଫ୍ରେଣ୍ଡସ୍, ଆଉ ଗୋଟେ ଉଦାହରଣ ନେଇଛି, ଆଚ୍ଛା କହିଲେ ରାମ ସୀତାଙ୍କୁ ନିର୍ବାସନ କରି ଠିକ୍ କଲେ ତ। ଆଚ୍ଛା କହିଲେ ରାମ ସୀତାଙ୍କୁ ନିର୍ବାସନ କରି ଠିକ୍ କଲେ ତ। ଦେଖନ୍ତୁ, ତ ଏଇଟା ବାକ୍ୟର ଗୋଟେ ସୌନ୍ଦର୍ଯ୍ୟକୁ ବୁଝାଉଛି ବା ଗୋଟେ ଆଳଙ୍କାରିତାକୁ ବୁଝାଉଛି, ସେଥିପାଇଁ ତଟା ହେଉଛି ଆପଣଙ୍କର ଆଳଙ୍କାରିକ ଅବ୍ୟୟ। ତୁ ଏଇଠି ବସିଛୁ କୁଆଡ଼େ ଯିବୁ ନାହିଁ। ଦେଖନ୍ତୁ, ତୁ ଏଇଠି ବସିଛୁ କୁଆଡ଼େ ଯିବୁ ନାହିଁ ଟି। ଖାଲି ଯଦି ଆପଣ କହିବେ ତୁ ଏଇଠି ବସିଛୁ କୁଆଡ଼େ ଯିବୁ ନାହିଁ, ଯଦି ଟି ଲଗେଇଦେଲେ ତୁ ଏଇଠି ବସିଛୁ କୁଆଡ଼େ ଯିବୁ ନାହିଁ ଟି, କିନ୍ତୁ ଏଇଟା ଗୋଟେ ବାକ୍ୟଟା ସୁନ୍ଦର ଭଳିଆ ଲାଗୁଛି, ଅଲଗା ଭଳିଆ ଲାଗୁଛି। ଏ ଯେଉଁ ଟି ଶବ୍ଦଟା ବ୍ୟବହାର କରାଯାଇଛି, ଏଇଟା ହେଉଛି ଆପଣଙ୍କ ଆଳଙ୍କାରିକ ଅର୍ଥରେ ବା ବାକ୍ୟଟାକୁ ସୌନ୍ଦର୍ଯ୍ୟ କରିବା ପାଇଁ ଟି ଶବ୍ଦଟି ବ୍ୟବହାର କରାଯାଇଛି, ସେଥିପାଇଁ ଟିଟା ହେଉଛି ଆପଣଙ୍କର ଆଳଙ୍କାରିକ ଅବ୍ୟୟ। ଫ୍ରେଣ୍ଡସ୍, ଆପଣ ଜମା ବି କନଫ୍ୟୁଜନ୍ ହେବେନି। ଯେଉଁ ଅବ୍ୟୟ ପଦ ଗୁଡ଼ିକ କୌଣସି ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ କୌଣସି କୌଣସି ଜାଗାରେ ଅବ୍ୟୟ ପରି ବ୍ୟବହାର କରାଯାଏ, ଆପଣ ତାକୁ କହିବେ ଏଇଟା ହେଉଛି ଆଳଙ୍କାରିକ ଅବ୍ୟୟ। ଟିକି, ତ, ଟି, ମ, ପରା ଏଇସବୁ ଶବ୍ଦ ଯଦି ଥାଏ, ଆପଣ ଜାଣିବେ ଏଇଟା ହେଉଛି ଆପଣଙ୍କର ଆଳଙ୍କାରିକ ଅବ୍ୟୟ। ଫ୍ରେଣ୍ଡସ୍, 23 ନମ୍ବରରେ ରହିଛି ସମୁଦାୟ ସୂଚକ ଅବ୍ୟୟ। ଫ୍ରେଣ୍ଡସ୍, ସମୁଦାୟ ସୂଚକ ଅବ୍ୟୟ ଆପଣ କାହାକୁ କହିବେ? ଯେଉଁ ଅବ୍ୟୟ ପଦ ଗୁଡ଼ିକ ସମୁଦାୟ ଅର୍ଥକୁ ବୁଝାଏ, ତାକୁ ଆପଣ ସମୁଦାୟ ସୂଚକ ଅବ୍ୟୟ କହିବେ। ସମୁଦାୟ ବୁଝେ ଟୋଟାଲ, ମାନେ ଯେଉଁ ଅବ୍ୟୟ ପଦ ଗୋଟେ ସମୁଦାୟ ଅର୍ଥକୁ ବୁଝାଉଥିବ, ଆପଣ ତାକୁ କହିବେ ଯେ ଏଇଟା ହେଉଛି ଆପଣଙ୍କର ସମୁଦାୟ ସୂଚକ ଅବ୍ୟୟ। ଦେଖନ୍ତୁ ଫ୍ରେଣ୍ଡସ୍, ଇତ୍ୟାଦି, ଆଦି, ପ୍ରଭୃତି, ଉଗେର। ଯଦି କୌଣସି ବାକ୍ୟରେ ଇତ୍ୟାଦି ଶବ୍ଦ କିମ୍ବା ଆଦି ଶବ୍ଦ ବା ପ୍ରକୃତି କିମ୍ବା ଉଗେର ଏଇଭଳି ଶବ୍ଦ ବ୍ୟବହାର କରାଯାଇଥିବ, ଆପଣ ଜାଣିବେ ଯେ ଏଗୁଡ଼ାକ ସମୁଦାୟ ସୂଚକ ଅବ୍ୟୟ। ଫ୍ରେଣ୍ଡସ୍, ଯେଉଁ ଅବ୍ୟୟ ପଦଟା ଗୋଟେ ସମୁଦାୟ ଅର୍ଥକୁ ବୁଝାଉଛି, ଆପଣ ଜାଣିବେ ଯେ ସେଇଟା ହେଉଛି ସମୁଦାୟ ସୂଚକ ଅବ୍ୟୟ। ଏଇସବୁ ଶବ୍ଦ ଯଦି ବାକ୍ୟରେ ଥିବ, ଇତ୍ୟାଦି, ଆଦି, ପ୍ରଭୃତି, ଉଗେର, ଏଇସବୁ ଶବ୍ଦ ଥିଲେ ଆପଣ ଜାଣିବେ ଯେ ଏଗୁଡ଼ାକ ହେଉଛି ସମୁଦାୟ ସୂଚକ ଅବ୍ୟୟ।
ଯଦି ଗୋଟେ ବାକ୍ୟ ଥିବ, ସେ ବାକ୍ୟରେ ଇତ୍ୟାଦି ଥିବ କିମ୍ବା ଆଦି ଥିବ, ପ୍ରକୃତି ଥିବ ବା ଓଗାରେ ଥିବ, ତା ତଳେ ଅଣ୍ଡରଲାଇନ୍ ଦିଆଯାଇଥିବ, ଆପଣ ଜାଣିବେ ଯେ ଏଇଟା ହେଉଛି ଆପଣଙ୍କର ସମୁଦାୟ ସୂଚକ ଅବ୍ୟୟ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ, ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଯେଉଁମାନଙ୍କର ଜରୁରୀ ଅଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।